ସକାଳେ ଚା ବ୍ରେଡ୍, ଡିନରରେ ରୁଟି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନୂଆ ଠିକଣା ତିହାର ଜେଲ୍। ହଁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ବା ଆପ୍ର ଆବାହକ ଅରବିନ୍ଦ କେଜରିୱାଲଙ୍କୁ ସୋମବାର ଠାରୁ ଏପ୍ରିଲ 15 ପର୍ଯ୍ୟନ୍ତ ତିହାର ଜେଲକୁ ପଠାଯାଇଛି। ଅର୍ଥାତ୍ କେଜରିୱାଲଙ୍କ ନୂଆ ଠିକଣା ଏବେ ତିହାର ଜେଲ୍, ଯେଉଁଠି ସକାଳେ ସେ ଚା ବ୍ରେଡ୍ ସହ ଡିନରରେ ଖାଇବେ ରୁଟି। ଏଠି କହି ରଖିବା ପାଇଁ ଚାହିଁବୁ, ତିହାର ଜେଲର ବାରାକ ନମ୍ବର 2ରେ ଏକୁଟିଆ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 21ରେ ଗିରଫ ହେବା ପରେ ଅରବିନ୍ଦ କେଜରିୱାଲ ଇଡି ରିମାଣ୍ଡରେ ଥିଲେ। ଆଉ ଏବେ ତିହାର ଜେଲରେ ଅରବିନ୍ଦ କେଜରିୱାଲଙ୍କ ଉପରେ ସିସିଟିଭି କ୍ୟାମେରା 24 ଘଣ୍ଟା ନଜର ରଖିବ। ଏହି ଜେଲ୍ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାଙ୍କୁ ଜେଲର ସ୍ୱତନ୍ତ୍ର ଖାଦ୍ୟପେୟ ବା ସ୍ପେଶାଲ ଡାଏଟ୍ ଦିଆଯିବ। ଏବେ ସେ କେବଳ ବେକରେ ପକାଇଥିବା ତାଙ୍କ ଧାର୍ମିକ ଲକେଟ୍ ବା ପଦକ ରଖିପାରିବେ। ସକାଳ ପ୍ରାୟ 6ଟାରେ ଅନ୍ୟ କଏଦୀଙ୍କ ଭଳି ସେ ନିଦ୍ରାରୁ ଉଠିବେ। ପରେ କଏଦୀଙ୍କୁ ସକାଳ ଜଳଖିଆରେ ଚା, ପାଉଁରୁଟି ଦିଆଯିବ। ଯଦି କୋର୍ଟରେ ଶୁଣାଣି ଥାଏ, ତେବେ କେଜରିୱାଲ ସ୍ନାନ ସାରି ଜେଲରୁ ବାହାରିବେ। ଏଥିସହ ସକାଳେ ସେ ତାଙ୍କ ଲିଗାଲ ଟିମ୍କୁ ମଧ୍ୟ ଭେଟିପାରିବେ। ପୂର୍ବାହ୍ନ 10:30 ବା 11ଟା ମଧ୍ୟରେ ଅରବିନ୍ଦ କେଜରିୱାଲ ମଧ୍ୟାହ୍ନ ଭୋଜନ କରିବେ। ଏଥିରେ ତାଙ୍କୁ 5ଟି ରୁଟି କିମ୍ବା ଭାତ, ଡାଲି ଏବଂ ସବଜି ବା ସନ୍ତୁଳା ଦିଆଯିବ। ପରେ କଏଦୀମାନେ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିଜ ନିଜ ଜେଲ୍ ପ୍ରକୋଷ୍ଠକୁ ଯିବେ। ଅପରାହ୍ନ 3:30ରେ ସେମାନଙ୍କୁ ଚା ସହିତ 2ଟି ବିସ୍କୁଟ ଦିଆଯିବ। ଅପରାହ୍ନ 4ଟାରେ ତାଙ୍କ ଓକିଲଙ୍କୁ ଭେଟିପାରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସନ୍ଧ୍ୟା ପ୍ରାୟ 5:30ରେ କେଜରିୱାଲ ରାତ୍ରି ଭୋଜନ କରିବେ। ଆଉ ତାପରେ ସନ୍ଧ୍ୟା 7ଟା ମଧ୍ୟରେ ସେମାନଙ୍କୁ ନିଜ ନିଜ ବାରାକକୁ ଫେରିବାକୁ ପଡ଼ିବ। ଏବେ ଯେଉଁଠି ଅରବିନ୍ଦ କେଜରିୱାଲ ରହୁଛନ୍ତି, ସେଠାରେ ନ୍ୟୁଜ୍, ମନୋରଞ୍ଜନ ଏବଂ ଖେଳ ଆଦି ଥିବା 18ରୁ 20ଟି ଚ୍ୟାନେଲ ଟିଭି ସେ ଦେଖିପାରିବେ। ଡାକ୍ତର ଏବଂ ମେଡିକାଲ ଟିମ୍ ଜରୁରୀ ସ୍ଥିତିରେ ତାଙ୍କ ପାଇଁ 24 ଘଣ୍ଟିଆ ସେବା ଯୋଗାଇ ଦେବେ। ଏସବୁ ଭିତରେ କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ବା ଆପ୍ର ଆବାହକ ଅରବିନ୍ଦ କେଜରିୱାଲଙ୍କ ନୂଆ ଠିକଣା ହେଉଛି ତିହାର ଜେଲ୍, ଯେଉଁଠାରେ ସେ ଏପ୍ରିଲ 15 ପର୍ଯ୍ୟନ୍ତ ରହିବେ। Report, news room.